ପ୍ରକୃତ ପ୍ରେମ ଚେହେରା କିମ୍ବା ଶରୀର ଦେଖିନଥାଏ, ଦେଖିଥାଏ ସୁନ୍ଦର ହୃଦୟ। ତେଣୁ ହୃଦୟର ମିଳନକୁ ହିଁ କୁହାଯାଏ ପ୍ରେମ। ଯିଏ ପ୍ରକୃତରେ ଭଲ ପାଉଥାଏ, ଯାହାର ହୃଦୟ ବିରାଟ ହୋଇଥାଏ, ସେହି କେବଳ ଏପରି ପଦକ୍ଷେପ ଏବଂ ଏପରି କାର୍ଯ୍ୟ କରିପାରେ। ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଥିବ, ଏଠି କେଉଁ ପ୍ରକାର କାର୍ଯ୍ୟ ଏବଂ କେଉଁ ପ୍ରକାର ପଦକ୍ଷେପ ବିଷୟରେ କୁହାଯାଉଛି? ବିଚଳିତ ହୁଅନ୍ତୁ ନାହିଁ। ଆଜିର ଭିଡ଼ିଓ ପ୍ରକୃତ ପ୍ରେମ କାହାଣୀ ଉପରେ ଆଧାରିତ। ତେଣୁ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ କାହାଣୀକୁ ଏବଂ ଜାଣିବା ପ୍ରେମିକ ତାଙ୍କ ପ୍ରେମିକା ପାଇଁ କେଉଁ ପ୍ରକାର କାର୍ଯ୍ୟ ଏବଂ କେଉଁ ପ୍ରକାର ପଦକ୍ଷେପ ନେଇ ପ୍ରକୃତ ପ୍ରେମିକର ଉଦାହରଣ ପାଲଟି ଯାଉଛନ୍ତି। ଥରେ ଜଣେ ଯୁବକକୁ ଗୋଟିଏ ଯୁବତୀ ସହିତ ପ୍ରେମ ହୋଇଯାଏ। କିନ୍ତୁ ସେ ଯୁବକଟି ଏକ ଗରିବ ଘରର ପିଲା ଥିଲେ। ତେଣୁ ଝିଅର ମାତା ପିତା ସନ୍ତୁଷ୍ଟ ନଥିଲେ। ତଥାପି ଝିଅର ମାତା ପିତା ଅନୁଭବ କଲେ ଯେ ଯୁବକଟି ଭଲ ମଣିଷ ଏବଂ ସେମାନଙ୍କ ଝିଅର ହାତ ପାଇବାକୁ ଯୋଗ୍ୟ। ଯୁବକଟି ମଧ୍ୟ ପରିଶ୍ରମ କରି ସୈନିକ ବିଭାଗରେ ଜବ୍ ପାଇଗଲେ। ଖୁବ୍ ଶୀଘ୍ର ଯୁଦ୍ଧ ଆରମ୍ଭ ହେଲା ଏବଂ ତାଙ୍କୁ ଗୋଟିଏ ବର୍ଷ ପାଇଁ ବିଦେଶ ପଠାଗଲା। ଯିବାର ଏକ ସପ୍ତାହ ପୂର୍ବରୁ ଯୁବକଟି ତାଙ୍କ ପ୍ରେମିକାକୁ ପଚାରିଲେ, "ତୁମେ ମୋତେ ବିବାହ କରିବ?" ଝିଅର ଆଖିରେ ଲୁହ ଭରିଗଲା। ସେ କହିଲା, "ହଁ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।" ଏବଂ ସେମାନଙ୍କର ଏନଗେଜମେଣ୍ଟ ହୋଇଗଲା। ସେ ଏକ ବର୍ଷରେ ଫେରିଆସିଲା ପରେ ବିବାହ କରିବେ ବୋଲି ସହମତ ହେଲେ। କିନ୍ତୁ ଗୋଟିଏ ଦୁଃଖଦ ଘଟଣା ଘଟିଲା। ସେ ଚାଲିଯିବାର କିଛି ଦିନ ପରେ ଝିଅଟି ଏକ ବଡ଼ କାର୍ ଦୁର୍ଘଟଣାର ସମ୍ମୁଖୀନ ହେଲା ଏବଂ ଏହି ଦୁର୍ଘଟଣାରେ ଝିଅର ମସ୍ତିଷ୍କରେ ଆଘାତ ଲାଗିଲା। ତାଙ୍କ ମସ୍ତିଷ୍କର ସେହି ଅଂଶ, ଯେଉଁ ଅଂଶ ତାଙ୍କ ମୁଖର ମାଂସପେଶୀକୁ ନିୟନ୍ତ୍ରଣ କରେ, ତାହା କ୍ଷତିଗ୍ରସ୍ତ ହୋଇଯାଇଥିଲା। ତାଙ୍କର ସୁନ୍ଦର ଚେହେରା ବିକୃତ ହୋଇଯାଇଥିଲା। ସେ ନିଜ ମୁଖମଣ୍ଡଳକୁ ଦର୍ପଣରେ ଦେଖି କାନ୍ଦି ପକାଇଲେ। ତାଙ୍କ ଶରୀରରେ ମଧ୍ୟ ଅନେକ ଗୁଡ଼ିଏ କ୍ଷତ ହୋଇଥିଲା, ଯାହା ତାଙ୍କ ଶରୀରକୁ ବିକୃତ କରିଦେଇଥିଲା। ତେଣୁ ସେ ତାଙ୍କ ପ୍ରେମିକକୁ ଦେଇଥିବା ବିବାହ ପ୍ରତିଶ୍ରୁତିକୁ ଭାଙ୍ଗିବାକୁ ଚାହିଁଲେ। ସେ ଜାଣୁଥିଲେ ଯେ ତାଙ୍କ ଅସୁନ୍ଦର ଚେହେରାକୁ ଦେଖି ତାଙ୍କ ପ୍ରେମିକ ଆଉ ତାକୁ ବିବାହ କରିବେ ନାହିଁ। ସେ ତାଙ୍କୁ ଭୁଲିଯିବେ ଏବଂ କେବେ ବି ଚାହିଁବେ ନାହିଁ। ଏକ ବର୍ଷ ଧରି ସୈନିକ ଅନେକ ଥର ଚିଠି ଲେଖିଥିଲେ, ଅନେକ ଥର କଲ୍ କରିଥିଲେ, କିନ୍ତୁ ଝିଅଟି କୌଣସି ଉତ୍ତର ଦେଇନଥିଲେ। ମାତ୍ର ଏକ ବର୍ଷ ପରେ ମା ଝିଅର କୋଠରୀକୁ ଯାଇ ଘୋଷଣା କଲେ, ସୈନିକ ଯୁଦ୍ଧରୁ ଫେରି ଆସିଛନ୍ତି। ଝିଅଟି କାନ୍ଦି କାନ୍ଦି କହିଲା, "ନା, ଦୟାକରି ତାଙ୍କୁ ମୋ ବିଷୟରେ କୁହନ୍ତୁ ନାହିଁ।" ତାଙ୍କ ମା କହିଲେ, "ସେ ବିବାହ କରୁଛନ୍ତି ଏବଂ ତୁମକୁ ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିଲେ।" ଝିଅଟିର ହୃଦୟ ଦୁଃଖରେ ଭରିଗଲା, କାରଣ ଝିଅଟି ଏବେ ବି ତାଙ୍କୁ ବହୁତ ଭଲ ପାଉଥିଲା। କିନ୍ତୁ ତାଙ୍କ ଅସୁନ୍ଦର ଚେହେରା ପାଇଁ ହୋଇପାରେ ତାଙ୍କୁ ଗ୍ରହଣ କରିନପାରନ୍ତି ବୋଲି ସେ ସୈନିକର ଚିଠି ଏବଂ କଲ୍ର କୌଣସି ଉତ୍ତର ଦେଇନଥିଲେ। ହେଲେ ଏବେ ଆଉ କୌଣସି ଉପାୟ ନାହିଁ, ତାକୁ ଭୁଲିବାକୁ ହିଁ ପଡ଼ିବ ବୋଲି ଝିଅଟି ନିରାଶ ହୋଇଗଲେ। ସେ ବହୁତ ଦୁଃଖରେ ବିବାହ ନିମନ୍ତ୍ରଣ ପତ୍ର ପଢ଼ିଲେ ଏବଂ ସେଥିରେ ସେ ନିଜ ନାମ ଦେଖି ସେ ଦ୍ୱନ୍ଦ୍ୱରେ ପଡ଼ି ପଚାରିଲେ, "ଏହା କ'ଣ?" ଠିକ୍ ସେହି ସମୟରେ ସେହି ଯୁବକ ଜଣକ ଫୁଲତୋଡ଼ା ସହିତ ତାଙ୍କ କୋଠରୀରେ ପ୍ରବେଶ କରି କହିଲେ, "ତୁମେ ଏବେ ବି ସେହି ଝିଅ ଯାହାକୁ ମୁଁ ପ୍ରେମ କରୁଥିଲି। ତୁମେ ଏବେ ବି ସେତିକି ସୁନ୍ଦର ଦେଖାଯାଉଛ ଯେତିକି ଆଗରୁ ଦେଖାଯାଉଥିଲ, କାରଣ ମୁଁ ତୁମକୁ ଭଲ ପାଏ।" ଯିଏ ପ୍ରକୃତରେ ଭଲ ପାଉଥାଏ, ଯାହାର ହୃଦୟ ବିରାଟ ହୋଇଥାଏ, ସେ ହିଁ ଏପରି ପଦକ୍ଷେପ ଏବଂ ଏପରି କାର୍ଯ୍ୟ କରିପାରେ। କାରଣ ଆଉ କେହି ଥିଲେ ଝିଅର ଅସୁନ୍ଦର ଚେହେରାକୁ ଦେଖି ବିବାହ କରିନଥାନ୍ତେ, କିନ୍ତୁ ସେ ଯୁବକ ଝିଅର ଅସୁନ୍ଦର ଚେହେରା ଦେଖି ମଧ୍ୟ ବିବାହ କଲେ। ତେଣୁ କୁହାଯାଏ, ପ୍ରକୃତ ପ୍ରେମ ଚେହେରା କିମ୍ବା ଶରୀରକୁ ଦେଖିନଥାଏ, ଦେଖିଥାଏ ସୁନ୍ଦର ହୃଦୟ। ତେଣୁ ହୃଦୟର ମିଳନକୁ ହିଁ କୁହାଯାଏ ପ୍ରେମ।